ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଅନୁ ଚୁକୁ ଓଡ଼ିଆ ବ୍ଲଗର୍ସର ଆଉ ଗୋଟେ ନ୍ୟୁ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମମାନେ ବି ଭଲରେ ଅଛୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିନେବା। ତ ଏବେ ତ ସକାଳ 8:30 ପାଖାପାଖି ହେଲାଣି। ଚାଲନ୍ତୁ, ମୁଁ ପ୍ରଥମେ ମୋର ବ୍ରେକଫାଷ୍ଟ କରିନେବି ଆଉ ଦିନ ଯାକ ମୁଁ କ'ଣ କ'ଣ ସବୁ କରୁଛି, ଆପଣମାନେ ମୋ ସହିତ ରୁହନ୍ତୁ ଆଉ ପୁରା ଦିନର ଅପଡେଟ୍ସ ମୁଁ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଏନ୍ଜୟ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଏଇଠି କ'ଣ କ'ଣ ସବୁ ନେଇଛି। ତ ମୁଁ କିଛି ସ୍ପ୍ରାଉଟ୍ସ ମାନେ ଗଜା ମୁଗ ଆଉ ବୁଟ ନେଇଛି, ତା ସହିତ କାକୁଡ଼ି ନେଇଛି, ଟମାଟୋ ନେଇଛି ଆଉ ପିଆଜକୁ ମୁଁ ଏମିତି ଚପ୍ କରି ନେଇଛି, କିଛି ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ଦୁଇଟା ମୁଁ ଚପ୍ କରି ନେଇଛି, ତ ଲେମ୍ବୁ ଅଳ୍ପ ଆଉ କିଛି ଚାଟ୍ ମସଲା ମୁଁ ନେଇଛି। ତ ଚାଲନ୍ତୁ, ମୁଁ କେମିତି ସ୍ପ୍ରାଉଟ୍ସର ଗୋଟେ ଆଇଟମ୍ସ, ଯେଉଁଟାକି ଆମର ବ୍ରେକଫାଷ୍ଟ ପାଇଁ ବହୁତ ଭଲ, ଦେହ ପାଇଁ କାହିଁକିନା ବହୁତ ଭଲ ହେଇଥାଏ। ତ ଆପଣ ଏହାକୁ ସ୍ନାକ୍ସରେ ବି ଖାଇପାରିବେ ଆଉ ବ୍ରେକଫାଷ୍ଟରେ ବି ଖାଇପାରିବେ। ତ ଚାଲନ୍ତୁ, ଆଜି ମୋର ବ୍ରେକଫାଷ୍ଟ ହିଁ ଏଇଟା, ଏହାକୁ ହିଁ ମୁଁ ବ୍ରେକଫାଷ୍ଟରେ ହିଁ ଖାଇବି। ତ ଚାଲନ୍ତୁ, ମୁଁ କେମିତି କ'ଣ ମିକ୍ସ କରୁଛି ଆଉ ଆଡ଼୍ ଦେଖନ୍ତୁ। ମୁଁ ଏବେ ସବୁକୁ ହିଁ ମିକ୍ସ କରିନେବି। ଆପଣ ବି ଏମିତି ବନେଇକିନା ଖାଆନ୍ତୁ ଆଉ ସବୁବେଳେ ସ୍ଲିମ୍ ଆଉ ଫିଟ୍ ରୁହନ୍ତୁ। ସବୁବେଳେ ନ ଖାଇଲେ ବି କେବେ କେବେ ଏମିତି ବନେଇକିନା ଖାଆନ୍ତୁ, ଏ ଦେହ ପାଇଁ ବହୁତ ଭଲ। ତ ମୁଁ ୟା ପରେ ଏଥିରେ କିଛି ଲେମ୍ବୁର ଜୁସ୍ ନେଲି। ଗୋଟେ ଫାଳ ଲେମ୍ବୁର ଜୁସ୍ ମୁଁ ନେଇଛି। ତା ସହିତ ମୁଁ ଚାଟ୍ ମସଲା ବି ଆଡ଼୍ କଲି ଆଉ ତା ସହିତ ମୁଁ ଲଙ୍କା ବି ଆଡ଼୍ କଲି। ଆଉ ୟା ପରେ ମୁଁ ସେଥିରେ କିଛି ବିଟ୍ ଲୁଣ ବି ଦେଲି, ଯେଉଁଟାକି ଆମର ବ୍ଲାକ୍ ସଲ୍ଟ, ସେଇଟା କିଛି ଆଡ଼୍ କଲି। ତାପରେ ଏହାକୁ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ମୋର ଗୋଟେ ସୁନ୍ଦର ଆଉ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ରେଡ଼ି ହେଇଗଲା। ତ ଆପଣମାନେ ଏହାକୁ ଏମିତି ବନେଇକି ବି ଖାଇପାରିବେ ଆଉ କେବେ କେବେ ସ୍ନାକ୍ସରେ ବି ଆପଣ ଖାଇପାରିବେ। ତ ଏମିତି ସବୁବେଳେ ହେଲ୍ଦି ଫୁଡ଼୍ ଖାଆନ୍ତୁ ଆଉ ସବୁବେଳେ ସ୍ଲିମ୍ ଆଉ ଫିଟ୍ ରୁହନ୍ତୁ। ଚାଲନ୍ତୁ, ଖାଇନେବା ଆଉ ତାପରେ କଥା ହେବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବାଙ୍ଗାଲୋରର ୱେଦର ଆଜି ବିଲକୁଲ ଭଲ ନାହିଁ। ତ ବର୍ଷା ବି ଟିକେ ଟିକେ ପକାଉଥିଲା ଆଉ ବହୁତ ଥଣ୍ଡା ଲାଗୁଛି, ଶୀତ ବହୁତ ଲାଗୁଛି। ଦେଖନ୍ତୁ, ଖରା ନାହିଁ। ତ ଆଜି ଆମେ ବାହାରକୁ ଯିବୁ ବୋଲି ପ୍ଲାନ୍ କରିଛୁ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଲଞ୍ଚ ପ୍ରିପେୟାର କରିବି ଆଉ ଖାଇକିନା ଆମେ ବାହାରକୁ ଯିବୁ। ତ ଚାଲନ୍ତୁ, ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କ'ଣ ସବୁ କରୁଛି। ଦେଖନ୍ତୁ, ୟା ଭିତରେ ଖାଇବା ମୋର ରେଡ଼ି ହେଇଗଲାଣି। ତ ଏଠି ମୁଁ ଭେଣ୍ଡି ଆଳୁ ଭଜା କରୁଛି, ତା ସହିତ ଏଠି ତରକାରୀ ହେଇଛି ବାଇଗଣ ଆଳୁ ଭେଣ୍ଡି ସବୁ ସୋରିଷ ମସଲା ଦେଇକିନା କରିଛି। ଆଉ ତା ସହିତ ମୁଁ ଏଠି ଶାଗ କରୁଛି ଆଉ ଭାତ ବି ହେଇଗଲାଣି। ଆଉ ଟିକେ ସାଲାଡ଼ କରିବି ଆଉ ତାପରେ ଖାଇବା। ଆଉ ଖାଇବା ପରେ ମୁଁ ବାହାରକୁ ଯିବି ଆଉ ସେଠି ସବୁ କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ଖାଇବା ରେଡ଼ି ହେଇଯାଇଛି, ଆମେ ଏବେ ଖାଉଛୁ। ଖାଇସାରିବା ପରେ ଆମେ କ'ଣ କରିବା, ବାହାରକୁ ଯିବା ସପିଂ ପାଇଁ। ତ ସେଠି କ'ଣ କ'ଣ ସବୁ ଆମେ ଆଜି ସପିଂ କରିବା ତ ସେୟାର କରିବା।
ହାଏ।
ଆଜି ବହୁତ ୱେଦର ଖରାପ ଅଛି, ତ ବାହାରେ ପୁରା ଅନ୍ଧାର ପରିକା କରୁଛି।
ଲାଗୁଛି ସନ୍ଧ୍ୟା ହେଇଛି।
ଲାଗୁଛି ଯେମିତି ସନ୍ଧ୍ୟା ହେଇଆସିଲାଣି, ବର୍ଷା ପକାଉଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇନେବା ଆଉ ବାହାରକୁ ଯିବା। ତ ଏବେ ଆମର ଲଞ୍ଚ ବି ସରିଲା। ଚୁକୁ ଏଠି ପିଆନୋ ପ୍ରାକ୍ଟିସ୍ କରୁଛି। ତ ଆଜି ଏବେ ତାର କିବୋର୍ଡ଼ କ୍ଲାସ୍ ଅଛି, ସେ ଯିବ, ସେଥିପାଇଁ ସେ ପ୍ରାକ୍ଟିସ୍ କରୁଛି। ଦେଖ, ଗୋଟେ ବଜେଇକି ଶୁଣେଇଲୁ।
ବନ୍ଦେ ମାତରମ୍। କିଛି ବସେଇଲୁ ଭଲ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ବିଶାଲ ସପିଂ ମଲ୍ରେ ଅଛୁ। ତ ଚୁକୁ ଏଇଠି କ'ଣ କ'ଣ ସବୁ ସପିଂ କରୁଛି ଦେଖନ୍ତୁ।
What about this?
ବିଶାଲରେ ରେଟ୍ ଟିକେ କମ୍ ଅଛି।
Not good, huh?
ତ ଦେଖ ଦେଖ, କୋଉଟା ନେବ? ଏଇଟା ଦେଖିଲୁ।
ଦେଖ।
ବାପାଙ୍କୁ ଦେଖ ସେଇଟା।
ଏଟା ଛୋଟ ହବ ପରା, ବାପା କହିଲେ।
ନା, ଛୋଟ ହବ କାହିଁ? ସେଇଟା ଟ୍ରାଏଲ୍ କରିକି ଦେଖ। ଏଇଟା ଦେଖ ଧନୁଷ, ଏଇଟା ଗୋଟେ ଜ୍ୟାକେଟ୍ ବାଛିକି ରଖିଛି। ଦେଖୁନି ସାଇଜ୍, ମୁଁ ଜାଣିପାରୁନି।
ମୁଁ ପିନ୍ଧିକି ଦେଖୁଛି।
ଟିକେ ବଡ଼ ସାଇଜ୍ ନେଉନା ତ, ଜଲ୍ଦି ଛୋଟ ହେଇଯିବ।
ଚେକ୍ କରିଦେଉନୁ।
ରହିତ, ଆଉ କ'ଣ ଦେଖନ୍ତୁ, ଏକାଥରେ ଦୁଇ ତିନିଟା ନେଇକି ଚେକ୍ କରିବୁ। ବେଶୀ ହେଇଗଲା।
Household department anyone, so please report to cash counter immediately. I repeat, household department anyone at you, please report to cash counter immediately. Thank you.
ହୁଁ ହୁଁ, ଭଲ ଲାଗୁଛି।
ତ ଏବେ ଆସିକି ଆମେ ଘରେ ପହଞ୍ଚିଲୁ। ଚୁକୁ ଫ୍ରେଶ୍ ହେଇକି ପାଠ ପଢ଼ା ଷ୍ଟାର୍ଟ କରିଦେଲାଣି। କ'ଣ ଲେଖିବ କହୁ ଚୁକୁ ସବୁ? ଆଉ ଚୁକୁ ଏଇ ସବୁ ଆଣିଲା, ଟି ସାର୍ଟ ଦୁଇଟା, ଆଉ ଗୋଟେ କ'ଣ କାର୍ଗୋ ପ୍ୟାଣ୍ଟ ଆଣିଛି କହୁଛି, ଅଷ୍ଟମୀ ପାଇଁ ଆଣିଛି ସେ। ତ ଚାଲନ୍ତୁ, ମୁଁ ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। ଆପଣଙ୍କ ସହିତ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Till then, take care and bye.
Bye.